ଗାଁରେ ନାହିଁ ମୋବାଇଲ ସେବା। କଥା ହେବାକୁ ହେଲେ ଅନ୍ୟ ଗାଁକୁ ଯିବାକୁ ପଡ଼େ। ମୋବାଇଲ ସେବା ନଥିବା କଥା ସ୍ୱୀକାର କଲେ ମନ୍ତ୍ରୀ। ଆଜିକାଲିକା ଦୁନିଆରେ ମୋବାଇଲ ଏକ ସାଧାରଣ କଥା। ବିନା ମୋବାଇଲରେ ଚଳପ୍ରଚଳ କରିବା ପ୍ରାୟ ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ହେଲେ ଏମିତି କିଛି ଗାଁ ଅଛି ଯେଉଁଠି ଏବେ ବି ମୋବାଇଲ ସେବା ସାତ ସପନ ଅଟେ। ଲୋକେ କଥା ହେବାକୁ ହେଲେ ଅନ୍ୟ ଗାଁକୁ ଯିବାକୁ ପଡ଼ିଥାଏ। ଟାୱାର ନଥିବାରୁ ଲୋକେ ମୋବାଇଲ ସେବା ପାଇବାରୁ ବଞ୍ଚିତ ହେଉଥିବା କୁହାଯାଇଛି। ଓଡ଼ିଶାରେ ମୋବାଇଲ ବ୍ୟବହାର କରୁନାହାନ୍ତି ଲୋକେ। ଡିଜିଟାଲ ଯୁଗରେ ମଧ୍ୟ ପଛରେ ପଡ଼ିଯାଇଛି 2603ଟି ଗାଁ। ଆଜି ଗୃହରେ ଏନେଇ ଉତ୍ତର ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଧାନସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ସେ ଏପରି ତଥ୍ୟ ରଖିଛନ୍ତି। ଓଡ଼ିଶାରେ ଥିବା ମୋଟ 51,167ଟି ଗାଁ ମଧ୍ୟରୁ 2603ଟି ଗାଁରେ ମୋବାଇଲ ସଂଯୋଗ ସେବା ନାହିଁ ବୋଲି ସେ କହିଛନ୍ତି। ଗାଁରେ ମୋବାଇଲ ସଂଯୋଗ ପାଇଁ ପ୍ରାୟ 4210ଟି ମୋବାଇଲ ଟାୱାର ସ୍ଥାପନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଏଥିରୁ ଏବେ ଯାଏଁ 2572ଟି ମୋବାଇଲ ଟାୱାର କାର୍ଯ୍ୟକ୍ଷମ ହୋଇଛି। ଜୁନ୍ 25 ସୁଦ୍ଧା ଓଡ଼ିଶାରେ ସମସ୍ତ ମୋବାଇଲ ଟାୱାର କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଥିବା ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।